ମେଷ ରାଶି, the Sun card, the Magician card, the Ten of Cups। ଖୁସି, ଉତ୍ସାହ, ଉଦ୍ଦୀପନା ଏସବୁ ଆଜି ଭରି ଭରିକି ଆପଣଙ୍କୁ ଆଜି ଭରିଯିବ। କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ, ହଠାତ୍ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଦ ସନ୍ କାର୍ଡ଼ ଆସିଛି, ଆପଣ ଆଜି ଚମକି ଉଠିବେ। ସମସ୍ତଙ୍କର ଆଜି ପ୍ରାଇମ୍ ଫୋକସ୍ ଆପଣଙ୍କ ଉପରେ ରହିବ। ସମସ୍ତେ ଆପଣଙ୍କ ଉପରେ ଆଜି ଗୁରୁତ୍ୱ ଦେବେ। ଯେଉଁ ଜାଗାକୁ ଯିବେ, କିଛି କ୍ରିଏଟିଭ୍ କାମ କରିବେ। ପିଲାମାନଙ୍କୁ ନେଇକି ଆଜି ଖୁସି ହେବେ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ଜ୍ଞାନ ବି ପ୍ରାପ୍ତି ହେବ। ଦିନ ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆଜି ସୂର୍ଯ୍ୟ ନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରିକି ଗଙ୍ଗା ଜଳ ଅର୍ପଣ କରନ୍ତୁ। ବୃଷ ରାଶି, Four of Wands, Five of Wands, Seven of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ମନସ୍କାମନା ପୂର୍ଣ୍ଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଗୁରୁତ୍ୱ ବେଶୀ ଦେବେ ନିଜର ପର୍ସନାଲ କାମକୁ ପ୍ଲସ୍ ଆପଣଙ୍କର ଫ୍ୟାମିଲି ଲାଇଫ୍କୁ। ମହିଳାମାନେ ଆଜି ବହୁତ ଭଲ ଖାଇବା ବନେଇବେ। କିଛି ସବୁ ଘରର ସବୁ କାମ ଆଜି ବେଶୀ କରି ନେବେ। ଯେଉଁଟା ସବୁ ପଡ଼ିଛି, ଏପଟ ସେପଟ ଅଛି, ତାକୁ ସଜାଡ଼ିବେ। ପୁରୁଣା ଜିନିଷ ସହିତ ଆଜି ଆସୋସିଏଟ୍ ହେବେ। ପୁରୁଣା ମେମୋରିକି ଯିବେ, ଫଟୋ ଦେଖିବେ, ଆଲବମ୍ ଦେଖିବେ। ମାଆଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ। କିଛି କାମକୁ ଆପଣଙ୍କର ନିଜ ଅନୁସାରେ ଯେଉଁଟା ସବୁ କରିବାର ଥିଲା, ସେଇ କାମକୁ ମଧ୍ୟ କରିନେବେ। ଆଜି ଗାଡ଼ି କିଣିବା କିମ୍ବା ଭୂମି ସମ୍ବନ୍ଧିତ କିମ୍ବା କିଛି ଇଲେକ୍ଟ୍ରୋନିକ୍ ସାମାନ ସବୁ କିଣିବା ଯଦି କାମ ଥିଲା, ଏ କାମ ଆଜି ବାଧା ଦୂର ହେବ ଆଉ ଆଗକୁ ବଢ଼ିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଆଜି ସୁଗନ୍ଧ ଜଳରେ ସ୍ନାନ କରନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, the Wheel of Fortune, Ten of Pentacles, Eight of Cups। A card indicate କରୁଛି ଆପଣଙ୍କୁ ଆଜି ଭାଗ୍ୟ ସାଥୀ ଦେବ। କିଛି ଉପର ଗୁରୁଜନ ଲୋକ, ତଳ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଆପଣଙ୍କର କେଉଁଟା ତ୍ୟାଗ କରିବେ, କେଉଁଟା ଗ୍ରହଣ କରିବେ, ଆଜି ତା'ର ଜ୍ଞାନ ଆପଣଙ୍କୁ ମିଳିଯିବ। ଆପଣଙ୍କର ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ। ଶୁଭ ସମ୍ବାଦ ପ୍ରାପ୍ତି ହେବ। ବ୍ୟାଙ୍କ ଯାଇପାରନ୍ତି। ଫାଇନାନ୍ସ ଦିଗ ଆଜି ଭଲ ରହିବ। ଆପଣଙ୍କୁ ଆଜି କିଛି ଅର୍ଥ ବି ପ୍ରାପ୍ତି ହେବ। କିଛି ନୂଆ କାମ ଆଜି କରିବେ। ନିଜର ପସନ୍ଦର କାମକୁ ନିଜ ଅନୁସାରେ କରିନେବେ। ଆଜି କିଛି ସାଇନ୍ ବି କରିପାରନ୍ତି। ଖାଲି ଦସ୍ତଖତ କରିବେ ସେତିକି ନୁହଁ, ଆପଣଙ୍କର ପେପର ୱାର୍କ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ପାଖ ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ଆପଣ ଆଜି ଗଙ୍ଗାଜଳ, ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, Three of Wands, the Hanged Man, the Queen of Swords, ଇଏ ରିଭର୍ସ ଆସୁଛି। ଥ୍ରୀ ଅଫ୍ ୱାନ୍ସ, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି ଲୋକର କଥାକୁ, ତାର ବ୍ୟବହାରକୁ ଆଜି ମନେ ପକାଇବେ ଆଉ ଭାବିବେ, ବହୁତ କିଛି ଇମୋସନାଲ୍ ରହିବେ। ଆପଣଙ୍କର ସିଚୁଏସନ୍ ଆଜି ଆପଣଙ୍କ କଣ୍ଟ୍ରୋଲରେ ନାହିଁ। ଯେତେବେଳେ ମାଇଣ୍ଡର ସବୁ ଚିନ୍ତାଧାରା ଯେତେବେଳେ ଇମୋସନ୍ ଲେବୁଲର ଅଧିକରେ ଥାଏ, ଉଚ୍ଚରେ ଥାଏ, ସେତେବେଳେ ଏକ ପ୍ରବାହରେ ଆପଣ ପ୍ରବାହିତ ହେଉଥାନ୍ତି, ସ୍ଥିର ନଥାନ୍ତି। ଆଜି ଆପଣଙ୍କର ସେମିତି ଆଜି ମାଇଣ୍ଡ ସେଟ୍ ରହିବ। ଆଜି କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଧିକା ଅଛି। କୌଣସି ଲୋକଙ୍କ ସହିତ ଆଜି କଥାକୁ ନେଇକି, ତାଙ୍କର ବ୍ୟବହାରକୁ ନେଇକି ଆଜି ମନରେ ବାରମ୍ବାର ଆସିବ। ଆପଣଙ୍କର ଆଜି କିଛି ସାମାନ ହଜି ଯାଇପାରେ। ମହିଳାମାନେ କେୟାରଫୁଲ୍ ରହିବେ। କ୍ଷୀର ଉତୁରିବା, ପୋଡ଼ିଯିବାର ସମ୍ଭାବନା ଅଛି। କୌଣସି କାମକୁ ନେଇକି ଆପଣଙ୍କୁ ଆଜି ହେଲ୍ଥର ଇସ୍ୟୁ ଆସିପାରେ କିମ୍ବା ସେ କାମରେ କିଛି ବାଧା ଆସିପାରେ। ଏହା ସତ୍ତ୍ୱେ ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, Nine of Cups, the Knight of Cups, the Hierophant। A card indicate କରୁଛି ଆଜି ଆପଣ ଖୁସି ହେବେ। ଆଜି ଭାବିବେ ମୁଁ ସବୁ ଆଗରେ ଆଉ ସମସ୍ତେ ପଛରେ ଅଛନ୍ତି, ମୁଁ ଉପରେ ଅଛି, ସବୁ ତଳେ ଅଛନ୍ତି। ଆଜି କୌଣସି ବନ୍ଧନକୁ ଆଜି ସବୁ ଖୁବ୍ ସୁନ୍ଦର ଭାବରେ ଆଜି ଭାଙ୍ଗିଦେବେ, ବାଉଣ୍ଡ୍ରି ଭାଙ୍ଗିକି ଆଗକୁ ବଢ଼ିବେ।
ଆଜି ଆପଣଙ୍କର ଆଜି କିଛି କାମ ଭଲରେ ହେଇଯିବ, ଆପଣଙ୍କୁ ଆଜି ପ୍ରଶଂସା ମିଳିବ, ଭଲ ଡ୍ରେସ୍ ମିଳିପାରେ କିମ୍ବା ଖାଇବା ବି ଭଲ ମିଳିପାରେ। ଆଜି ଆପଣ କାମ ବି ସହଜରେ ହେଇଯିବ। ଖୁସି, ଉତ୍ସାହ, ଉଦ୍ଦୀପନା ଏସବୁ ଆଜି ଆପଣଙ୍କୁ ଭରି ଭରିକି ଆଜି ଆପଣଙ୍କୁ ମିଳିଯିବ। ଏତିକି ନାହିଁ, ଆଜି ଆପଣଙ୍କର ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ। ଯେମିତି ଗୋଟେ ବହୁତ ଦିନର ଗୋଟେ କିଛି ବନ୍ଧନ ଥିଲା, ସେ ବନ୍ଧନରୁ ଆଜି ମୁକ୍ତ ହେଲି, ମୁକ୍ତ ଆକାଶର ବିହଙ୍ଗ ଭଳି ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଲାଲ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଅଧିକ ଥର ଶୁଣନ୍ତୁ, ନହେଲେ ପାଠ କରନ୍ତୁ। କନ୍ୟା ରାଶି, Seven of Swords, Four of Cups, Eight of Swords। ଆପଣଙ୍କର ଯେମିତି ଆଜି ବନ୍ଧନରେ ପଡ଼ିଯାଇଛନ୍ତି, ବାହାରି ପାରୁନାହାନ୍ତି, ଏଇ କାମ କରିବା, ଏ ଲୋକଙ୍କୁ ନେଇକି, ଅଫିସର ନେଇକି, ଘର ଦାୟିତ୍ୱ, ସବୁ ଦାୟିତ୍ୱ ଯେଉଁଟା ଅଛି ଇନକମ୍ର, ଏଇସବୁ ସବୁଯାକ ଯେମିତି ଚକ୍ରବ୍ୟୁହରେ ରହିଲା ଭଳିଆ ସବୁ ଏକାଥରେ ଆଟାକ୍ କରୁଛନ୍ତି। କିଏ କରନ୍ତୁ ନ କରନ୍ତୁ, ଆପଣ ମାଇଣ୍ଡ ସେଟ୍ରେ ଆଜି ନିଜକୁ ବି ଆଟାକ୍ କରିବେ। ସବୁ ଭୟ ଯାକ ଏକତ୍ର ଆସିଛନ୍ତି। ଏମିତି ହେଲେ ନିଜେ ଆଜି ଟ୍ରାପ୍ ହେଇଯିବେ। ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ଗୋଟିଏ ଗୋଟିଏ ସମସ୍ୟା ଉପରେ ଲଢ଼ନ୍ତୁ। ସମସ୍ୟାକୁ ଯଦି ନ ଲଢ଼ିକି ସମାଧାନ ଖୋଜିବେ, ଆପଣଙ୍କୁ ବି ଆହୁରି ମିଳିଯିବ। କ'ଣ ହେଇଛି, କାହିଁକି ହେଲା, ମୋର ମିଷ୍ଟେକ୍, ନିଜକୁ ବି ଗିଲ୍ଟି ଫିଲ୍ କରନ୍ତୁ ନାହିଁ। ଯାହା ହେଇଛି ଭଲ ପାଇଁ ହେଇଛି। ଆଗ ବହୁତ କୁହନ୍ତୁ, କହିଲେ ଦେଖିବେ କିଛି ବାଟ ବାହାରିଯିବ। ସବୁ ମାଇଣ୍ଡର ଗେମ୍ ସବୁ। ଯେତେବେଳେ ଆମେ କୌଣସି କଥାକୁ ବହୁତ ଭୟ ଆସେ, ଆହୁରି ଭୟ ମାଡ଼ି ଆସେ। ଯେତେବେଳେ କେୟାରଲେସ୍ ହେଇଯିବୁ, ଭୟ ବି ଚାଲିଯାଏ। ଯାହା ବି ହୁଏ ଭଲ ପାଇଁକି ତ ହୁଏ, ଏଇଟା ତ ଅଛି ଗୋଟେ କଥା। ଏଇଟା ଆକ୍ଚୁଆଲି ବି ହୁଏ, ପଛରେ ଆମେ ଜାଣିଥାଉ। ସେଥିପାଇଁକି ଆଜି ଆପଣ କେୟାରଫୁଲ୍ ରହିବା, ଲୋଭରେ ନ ପଡ଼ିବା, ଏସବୁ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। କିନ୍ତୁ ଆଜି ଆପଣ ଅଲଗା ଗୋଟେ ଦିଗର କାମ କିଛି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, The Fool card, the World card, the Page of Cups। ଶୁଭ ସମ୍ବାଦ ମିଳିବ, ସ୍ନେହ ମମତା ମିଳିବ। ଆଜି ୱାର୍ଲଡ ଆପଣଙ୍କର ଚେଞ୍ଜ ହେଇଯାଇଛି। ଏକ ନିଜ ମାଇଣ୍ଡ ସେଟ୍ରେ ବି ଚେଞ୍ଜ ହେଇଛି, ଆଖପାଖରେ ବି ଚେଞ୍ଜ ହେଇଯାଇଛି। ଆଜି ଯାତ୍ରା ମଧ୍ୟ କରିବେ। ବହୁତ ବଢ଼ିଆ ଫୁଲ୍ କାର୍ଡ଼, ବହୁତ ବଢ଼ିଆ କାର୍ଡ଼। ଦ ୱାର୍ଲଡ କାର୍ଡ଼ ତାଠାରୁ ଆହୁରି ଭଲ କାର୍ଡ଼। ଆପଣଙ୍କର ୱାର୍ଲଡ ଆପଣଙ୍କ ଅନୁସାରେ ଆଜି ରହିବ। ଖାଇବା ବହୁତ ଭଲ ରହିବ। ଆପଣଙ୍କର କିଛି ଉପହାର ମିଳିପାରେ, ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ପବିତ୍ର ଜାଗାକୁ ଯିବେ, ଆଜି ରେଷ୍ଟୁରାଣ୍ଟ ଯାଇପାରନ୍ତି। ଖାଇବା ପିଇବା ମଧ୍ୟ ଆଜି ବହୁତ ଭଲ ହେବ। ଆଜି କିଛି ସେଲିବ୍ରେଟ୍ କରିବେ, ଉତ୍ସାହର ସହିତ ଆଜି କିଛି ଆପଣଙ୍କୁ ଟ୍ରିଟ୍ କରାଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:55। ପ୍ରତିକାର ହେଉଛି ଆପଣ ଆଜି କିଛି ଖାଦ୍ୟ ଗାଈକୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, Five of Cups, Three of Swords, the Ace of Wands। ଆଜି ବହୁତ କାମ ଅଛି ଆପଣଙ୍କର କରିବା ପାଇଁକି, ଠିକ୍ ଅଛି, କିନ୍ତୁ କାମକୁ ଯଦି ଆପଣ କାମ କରିବାର ଆଗରେ କିଛି ବାଧା ଆସିପାରେ, ହଡଲ୍ସ ଆସିପାରେ, କଣ୍ଟା ବି ଆସିପାରେ, କଷ୍ଟ ବି ଆସିପାରେ, ତାକୁ ତ ସାମ୍ନା କରିବାର ବଳ ରଖନ୍ତୁ। ସବୁ ଯଦି ରାସ୍ତା କ୍ଲିଅର ଅଛି, ଆପଣ ଯେତେବେଳେ ଯିବେ ସେଇ ରାସ୍ତା କ୍ଲିଅର ରାସ୍ତାରେ ବହୁତ ପଥିକ ଯାଇଥାନ୍ତି, ସେ କାମର ଆଚିଭମେଣ୍ଟ ମିଳିବନି। ଯେତେବେଳେ ବଡ଼ ଜିନିଷ ଚାହାନ୍ତି, ବଡ଼ କିଛି କାମ ଗୋଟେ ବ୍ୟକ୍ତି ଚାହେଁ, ସେଥିପାଇଁକି ବଡ଼ ରିସ୍କ ନେବାକୁ ପଡ଼ିଥାଏ। ତେଣୁ ଆପଣଙ୍କର ଯେମିତି ମେହନତ, ଯେମିତି ଚିନ୍ତାଧାରା, ସେମିତି ଆପଣଙ୍କୁ କର୍ମ ମିଳିବ। କିଛି ମିରାକଲ୍ ହୁଏ ନାହିଁ, ସବୁ କର୍ମ ଦ୍ୱାରା ହିଁ ହେଇଥାଏ। ଆପଣ ଆଜି ବହୁତ ପରିଶ୍ରମ କରନ୍ତୁ, ଛାଡ଼ି ଦିଅନ୍ତୁ। ଆଉ ପରିଶ୍ରମ ଖାଲି ବହୁତ ମେହନତ ସହିତ ମେହନତକୁ ସୁନ୍ଦର ଭାବରେ କରିବା, ବୁଦ୍ଧି ବିଚାରର କରିବା ବି ସୁଦ୍ଧା, ଏଇଭଳି ଯଦି ଆପ୍ଲାଏ କରିବେ, ଆଜି ଗୋଟେ ବଡ଼ କିଛି ଆଚିଭମେଣ୍ଟ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଧନୁରାଶି, Eight of Wands, the Justice card, the Moon card। ଆପଣଙ୍କୁ ଯେମିତି ଦେଖାଯାଉଥିଲା ସିଚୁଏସନ୍, ଆଜି ସେମିତି ନୁହଁ। ଆଜି କିଛି ରିଆଲିଟି ସହିତ କନେକ୍ଟ ହେବେ, କିଛି ନ୍ୟାୟ ମିଳିବ, ବହୁତ ଅପସନ୍ ବି ଆପଣଙ୍କୁ ମିଳିବ। ଆପଣ ଆଜି ବିଭିନ୍ନ କାମକୁ ସବୁ କରିପାରିବେ, ସେ ଶକ୍ତି ବି ଆପଣଙ୍କ ପାଖରେ ଅଛି। ଆପଣ ସବୁ ମାର୍କେଟିଂ କାମ, ବହୁତ ଲୋକଙ୍କ ସହିତ ଡିଲ୍ କାମ, ଏସବୁ କାମକୁ ଆଜି ସୁରୁଖୁରୁରେ କରିନେବେ। କିଛି ଏଣ୍ଟରଟେନମେଣ୍ଟ ମଧ୍ୟ ହେବ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ଭାଗ୍ୟ ବି ସାଥୀ ଦେବ। ଆଜି ମାନ ସମ୍ମାନ ବି ମିଳିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି କାହାକୁ ବୁଝେଇକି ଇମ୍ପ୍ରେସ୍ ବି କରିନେବେ। ବିଦ୍ୟା ସମ୍ବନ୍ଧିତ ବା ବିଦ୍ୟାର୍ଥୀମାନେ ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ, କିଛି କାମ ବି ଭଲରେ ହେଇଯିବ। ପବିତ୍ର ଜାଗାକୁ ଯାତ୍ରା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ଚନ୍ଦନର ତିଲକ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ମକର ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ। ଆପଣ ଆଜି ଯାତ୍ରା ବି କରିବେ। ଯେଉଁଟା ନିୟମ ଅଛି, କାନୁନ ଅଛି, ସେଇଥିରେ ଆଜି ରୁହନ୍ତୁ। ହେଲ୍ଥର ଇସ୍ୟୁ ହେଇପାରେ, କୌଣସି ଶତ୍ରୁ ଆଜି ସାମ୍ନାକୁ ଆସିପାରନ୍ତି, ଆପଣଙ୍କୁ କେହି ଆଜି କନସ୍ପିରେସିରେ ପକାଇ ଦେଇପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ସେବା କରିବେ କୌଣସି ଲୋକଙ୍କର, ଛୋଟ ଛୋଟ କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଆଜି ଚୋରି ହେବାର କିଛି ସମ୍ଭାବନା ଅଛି, କେୟାରଫୁଲ୍ ରୁହନ୍ତୁ। ଯଦି ମେଡ଼ିକାଲ କାମରେ ଅଛନ୍ତି, ମେଡ଼ିକାଲ ଦିଗରେ ଆପଣଙ୍କର କିଛି ଅଧିକ କିଛି ଖର୍ଚ୍ଚ ହେବ କିମ୍ବା ଆଜି କେୟାରଫୁଲ୍ ରହିବେ। କୌଣସି ଲୋକଙ୍କୁ ନେଇକି ଆପଣ ଆଜି ଯେତେବେଳେ କାମ କରୁଛନ୍ତି, ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତୁ ନାହିଁ। ଆଜି ସରିଲେ, ସବୁ କାମ ସରିଲା ପରେ ତାକୁ ବିଶ୍ୱାସ କରିବେ, ନହେଲେ ଆଜି ଧୋକା ଖାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, King of Swords, Five of Pentacles, Two of Cups। ଆଜି ଆପଣ ଅତି କ୍ଲୋଜ୍ ଲୋକଙ୍କ ସହିତ କନେକ୍ଟ ହେବେ, କିଛି କାମ ବି ହେଇଯିବ, କିଛି ଏଗ୍ରିମେଣ୍ଟ ଦୁଇ ଜଣଙ୍କ ଭିତରେ ଆଜି ହେଇପାରେ। ଆପଣଙ୍କୁ ଅର୍ଥ ସମ୍ବନ୍ଧିତ ଆଜି କିଛି ପ୍ରୋଜେକ୍ଟ ୱାର୍କ ଯଦି ଅଛି, ଏ କାମ ବି ଭଲରେ ହେଇଯିବ। କିଙ୍ଗ ଅଫ୍ ସୋର୍ଡସ୍, ଆପଣ ଆଜି ରୟାଲ ଟ୍ରିଟମେଣ୍ଟ ପାଇବେ, ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ଆଜି କିଛି ପେପର ୱାର୍କ ହେବ, ଡକୁମେଣ୍ଟ କାମ ବି ଭଲରେ ହେଇଯିବ। ବିଭିନ୍ନ ଲୋକ ଅତିଥି ଆସିପାରନ୍ତି କିମ୍ବା ବିଭିନ୍ନ ଲୋକ ସହିତ ଆଜି ଆପଣ କନେକ୍ଟ ହେବେ। ଯାତ୍ରା ମଧ୍ୟ କରିବେ, ଏକ ଦାୟିତ୍ୱକୁ ନେଇକି ଯାତ୍ରା ବି ଆଜି ଭଲ ରହିବ। ଆପଣଙ୍କର ପାର୍ଟନରସିପ୍ର ଯଦି କିଛି ଡିସ୍ପ୍ୟୁଟ୍ ଥିଲା, ଇଏ ଆଜି ଓଭର ହେବ, ରିଲେସନ୍ ଆଗକୁ ବଢ଼ିବ, ମ୍ୟାରେଜ୍ ରିଲେଟେଡ଼୍ କିଛି ନ୍ୟୁଜ୍ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆଜି ସୂର୍ଯ୍ୟ ନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରିକି ଗଙ୍ଗା ଜଳ ଅର୍ପଣ କରନ୍ତୁ। ମୀନ ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦ ପେଜ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ। ଆଜି ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ଯଦି ଯେଉଁମାନଙ୍କର ଅପରେସନ୍ ସବୁ ଅଛି ହେବା ପାଇଁକି, ଆଜି ଏ ଦିଗରେ କିଛି ଡିସାଇଡ଼୍ କରିବେ। ଆପଣଙ୍କୁ ଆଜି କିଛି କଥା ମାଲୁମ ହେବ, ଜାଣିପାରିବେ। ଆଘାତ ଲାଗିପାରେ, ଟିକେ କେୟାରଫୁଲ୍ ରହିବେ। ଧାଁ ଧପଡ଼ ଆଜି ଦେଖିକି କରନ୍ତୁ, ବେଶୀ କରନ୍ତୁ ନାହିଁ। କୌଣସି ଲୋକଙ୍କୁ ନେଇକି ଆଜି ଡିସ୍ପ୍ୟୁଟ୍ ହେଇପାରେ, କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। ଆଜି ଆପଣ ପୂଜା ପାଠ ମନ୍ତ୍ରତନ୍ତ୍ର କରିବେ, ମନ ଭିତରର ଭୟକୁ ଅଲଗା ରୂପରେ ଆଜି ଏକ୍ସପ୍ରେସ୍ କରିବେ, ରିଲିଜ୍ କରିବେ ମଧ୍ୟ। ଆପଣଙ୍କର ବ୍ରିଦିଂର ଆଜି ଏକ୍ସରସାଇଜ୍ କରନ୍ତୁ, ହାର୍ଟର ଆଜି କେୟାର ନିଅନ୍ତୁ। କୌଣସି କଥା ଆଜି ନଷ୍ଟ ହେଇପାରେ, ପୋଡ଼ି ଯାଇପାରେ, ଡ୍ୟାମେଜ୍ ହେଇପାରେ କି ଲୋକ ଦୂରେଇ ବି ଯାଇପାରନ୍ତି। ଆଜି ଆପଣ ଟିକେ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।